Hello friends, welcome to my new video. ଆଜି ଆମେ ଆମର ଯେଉଁ ଶୋଷଣ ବିଷୟ ରହିଛି ଜୀବବିଜ୍ଞାନ ବହିର, ତାର କିଛିଟା ଇମ୍ପୋର୍ଟାଣ୍ଟ MCQ କରିବା। ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆମର ପ୍ରତ୍ୟେକ କ୍ୱେଶ୍ଚିନ୍ ପାଇଁ ଆମକୁ ଚାରୋଟି ଉତ୍ତର ଦିଆଯାଇଛି, ଚାରୋଟି ବିକଳ୍ପ ଉତ୍ତର ଦିଆଯାଇଛି। ତା ମଧ୍ୟରୁ ଯେଉଁଟା ଠିକ୍ ଉତ୍ତର, ଆମେ ତାକୁ କମେଣ୍ଟରେ ଲେଖିବା କେଉଁଟା ଆମର ଠିକ୍ ବୋଲି। ଆଉ ୟାର PDF ମୁଁ ମୋ ଟେଲିଗ୍ରାମ ଲିଙ୍କରେ, ଟେଲିଗ୍ରାମ ଚ୍ୟାନେଲରେ ପଠାଇଦେବି। ଯଦି ତୁମେ ଏପର୍ଯ୍ୟନ୍ତ ଜଏନ୍ ହେଇନା, ତାହେଲେ ମୁଁ କମେଣ୍ଟ ବକ୍ସରେ ପିନ୍ କରିଦେଇଥିବି ଟେଲିଗ୍ରାମ ଚ୍ୟାନେଲର ଲିଙ୍କ, ସେ ତୁମେ ସେଇଠୁ ଜଏନ୍ ହେଇପାରିବ ବା ଡିସ୍କ୍ରିପ୍ସନରେ ଯାଇ ଚେକ୍ କଲେ ମୁଁ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ ପାଇପାରିବ। ତ ଆମେ ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଖିବା କ'ଣ ଅଛି। ଗ୍ଲାଇକୋଲିସିସ୍ ପ୍ରକ୍ରିୟା କେଉଁଠାରେ ସମ୍ପାଦିତ ହୁଏ? ତାର ଅପସନ୍ ଗୁଡ଼ିକ ଅଛି option A mitochondria, option B cristae, option C ନ୍ୟଷ୍ଟି, option D କୋଷ ଜୀବକ। ଏହାର ଆନ୍ସର ହେବ ଅପସନ୍ ଡି କୋଷ ଜୀବକ। ଏବେ ଆମେ 2 ନମ୍ବର କ୍ୱେଶ୍ଚିନ୍ ଦେଖିବା। ପାଇରୁଭିକ୍ ଅମ୍ଳ କେଉଁଠାରେ ଇଥାନଲରେ ପରିଣତ ହୁଏ? କେଉଁଠାରେ? ଅପସନ୍ ସବୁ ଦେଖିବାର। ଅପସନ୍ ଏ ହେଉଛି ଇଷ୍ଟ କୋଷ, ଅପସନ୍ ବି ପେଶୀ କୋଷ, option C mitochondria, option D Golgi body. ଏହାର ଆନ୍ସର ହେଉଛି ଅପସନ୍ ଏ ଇଷ୍ଟ କୋଷ। ଏବେ ଆମେ ଦେଖିବା 3 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି। 3 ନମ୍ବର କ୍ୱେଶ୍ଚିନ୍ ଦେଇଛି, ସାଇଟ୍ରିକ୍ ଅମ୍ଳ ଚକ୍ର ଜୀବକୋଷର କେଉଁଠାରେ ସଂଗଠିତ ହୁଏ? ତାର ଅପସନ୍ ଗୁଡ଼ିକ ହେଉଛି option A mitochondria, option B ନ୍ୟଷ୍ଟି, option C Golgi body, option D ribosome. ଏହାର ସଠିକ୍ ଉତ୍ତର ହେବ ଅପସନ୍ ଏ ମାଇଟୋକଣ୍ଡ୍ରିଆ। ଏବେ 4 ନମ୍ବର କ୍ୱେଶ୍ଚିନ୍ ଆମେ ଦେଖିବା କ'ଣ ଦେଇଛି। ସାଇଟ୍ରିକ୍ ଅମ୍ଳ ଚକ୍ରର ଅନ୍ୟ ନାମ କ'ଣ? ସାଇଟ୍ରିକ୍ ଅମ୍ଳ ଚକ୍ରର ଅନ୍ୟ ନାମ କ'ଣ? ଅପସନ୍ ଏ ହେଉଛି କେଲଭିନ୍ ଚକ୍ର, ଅପସନ୍ ବି ଅମ୍ଳଜାନ ଚକ୍ର, ଅପସନ୍ ସି କ୍ରେବ୍ସ ଚକ୍ର, ଅପସନ୍ ଡି ଅଙ୍ଗାରକାମ୍ଳ ଚକ୍ର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି କ୍ରେବ୍ସ ଚକ୍ର। 5 ନମ୍ବର କ୍ୱେଶ୍ଚିନ୍ ଦେଖିବା। ଶୋଷଣର କେଉଁ ପର୍ଯ୍ୟାୟରେ ଜଳ ପ୍ରସ୍ତୁତ ହୁଏ? ତାର ଅପସନ୍ ଗୁଡ଼ିକ ହେଉଛି option A glycolysis, option B citric ଅମ୍ଳ ଚକ୍ର, ଅପସନ୍ ସି ସମ୍ବାତନ, ଅପସନ୍ ଡି ଇଲେକ୍ଟ୍ରନ୍ ପରିବହନ ସଂସ୍ଥା। ଏହାର ସଠିକ୍ ଉତ୍ତରଟା ହେବ ଅପସନ୍ ଡି ଇଲେକ୍ଟ୍ରନ୍ ପରିବହନ ସଂସ୍ଥା। 6 ନମ୍ବର କ୍ୱେଶ୍ଚିନ୍ ଅଛି ଆମର, ଜୋକ କାହା ଦ୍ୱାରା ଶ୍ୱାସକ୍ରିୟା କରିଥାଏ? ତାର ଅପସନ୍ ଗୁଡ଼ିକ ହେଉଛି ଅପସନ୍ ଏ ଶ୍ୱାସରନ୍ଧ୍ର, ଅପସନ୍ ବି ଚର୍ମ, ଅପସନ୍ ସି ଗାଲି, ଅପସନ୍ ଡି ଫୁସଫୁସ। ଏହାର ସଠିକ୍ ଉତ୍ତର ହେବ ଅପସନ୍ ବି ଚର୍ମ। ତାପରେ 7 ନମ୍ବର କ୍ୱେଶ୍ଚିନ୍ ଦେଖିବା କ'ଣ ଅଛି। 7 ନମ୍ବର କ୍ୱେଶ୍ଚିନ୍ ଦେଇଛି, ଗୋଟିଏ ATP ଅଣୁ ଭାଙ୍ଗି ADP ଓ PI ରେ ପରିଣତ ହେଲେ କେତେ କିଲୋଜୁଲ ଶକ୍ତି ନିର୍ଗତ ହୁଏ? ଏହାର ଅପସନ୍ ଗୁଡ଼ିକ ହେଉଛି 29.5, 30.5, 32.5, 35.5। ଏହାର ସଠିକ୍ ଉତ୍ତର ହେବ ଅପସନ୍ ବି, ଯେଉଁଟାକି ଆମର ଅଛି 30.5। ତାପରେ ଆମେ ଦେଖିବା 8 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି। ଲାକ୍ଟିକ୍ ଅମ୍ଳ ଅଣୁରେ କେତୋଟି ଅଙ୍ଗାରକ ପରମାଣୁ ଥାଏ? ଲାକ୍ଟିକ୍ ଅମ୍ଳ ଅଣୁରେ ଆମର କେତୋଟି ଅଙ୍ଗାରକ ପରମାଣୁ ଥାଏ? ଆଉ ତାର ଅପସନ୍ ଏ ହେଉଛି 1, ଅପସନ୍ ବି ହେଉଛି 2, ଅପସନ୍ ସି 3, ଅପସନ୍ ଡି 4। ଆର ସଠିକ୍ ଉତ୍ତର ହେବ ଅପସନ୍ ସି 3। ଏବେ 9 ନମ୍ବର କ୍ୱେଶ୍ଚିନ୍ ଦେଖିବା। ଗ୍ରସନୀର ପଞ୍ଚକାନ୍ଥରେ କ'ଣ ଥାଏ? ଗ୍ରସନୀର ପଞ୍ଚକାନ୍ଥରେ କ'ଣ ଥାଏ? ଏହାର ଅପସନ୍ ଗୁଡ଼ିକ ହେଲା ଅପସନ୍ ଏ ଶୈଳ୍ଲିକ ଝିଲ୍ଲି, option B glottis, option C gullet, option D tonsil. ଆର ସଠିକ୍ ଉତ୍ତର କ'ଣ ହେବ ନା ଅପସନ୍ ଡି ଟନସିଲ୍ ଥାଏ। ତାପରେ ଆମେ 10 ନମ୍ବର କ୍ୱେଶ୍ଚିନ୍ ଦେଖିବା କ'ଣ ଦେଇଛି। 10 ନମ୍ବର କ୍ୱେଶ୍ଚିନ୍ ଦେଇଛି, ଭୋକାଲ କର୍ଡର କମ୍ପନ ଦ୍ୱାରା କ'ଣ ସୃଷ୍ଟି ହୁଏ? ଭୋକାଲ କର୍ଡର କମ୍ପନ ଦ୍ୱାରା କ'ଣ ସୃଷ୍ଟି ହୋଇଥାଏ? ତ ଅପସନ୍ ଏ ହେଉଛି ତାପ, ଅପସନ୍ ବି ଆଲୋକ, ଅପସନ୍ ସି ଧ୍ୱନି, ଅପସନ୍ ଡି ଶକ୍ତି। ଏହାର ସଠିକ୍ ଉତ୍ତର ହେବ ଅପସନ୍ ସି ଧ୍ୱନି। ଭୋକାଲ କର୍ଡର କମ୍ପନ ଦ୍ୱାରା ଆମର ଧ୍ୱନି ସୃଷ୍ଟି ହୋଇଥାଏ। ତାପରେ ଆମେ 11 ନମ୍ବର କ୍ୱେଶ୍ଚିନ୍ ଦେଖିବା କ'ଣ ଅଛି। ବକ୍ଷଗହ୍ୱରର ଆଗପଟେ କ'ଣ ଥାଏ? ବକ୍ଷଗହ୍ୱରର ଆଗପଟେ କ'ଣ ଥାଏ? ଏହାର ଅପସନ୍ ଗୁଡ଼ିକ ହେଉଛି option A sternum, option B ମଧ୍ୟଚ୍ଛଦା, option C ପଞ୍ଜରା ହାଡ଼, ଅପସନ୍ ଡି ମେରୁଦଣ୍ଡ। ଏହାର ସଠିକ୍ ଉତ୍ତର ହେବ ଅପସନ୍ ଏ ଷ୍ଟର୍ନମ୍। ଏବେ ଆମେ 12 ନମ୍ବର କ୍ୱେଶ୍ଚିନ୍ ଦେଖିବା। 12 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ନା, କେଉଁ ଜୀବ ଶରୀରରେ ବାୟୁ ଅପଜୀବୀ ଶୋଷଣ ହୋଇଥାଏ? କେଉଁ ଜୀବ ଶରୀରରେ ବାୟୁ ଅପଜୀବୀ ଶୋଷଣ ହୋଇଥାଏ? ଏହାର ଅପସନ୍ ଗୁଡ଼ିକ ହେଲା ଉଦ୍ଭିଦ, ଅପସନ୍ ବି ମନୁଷ୍ୟ, ଅପସନ୍ ସି ଭୂତାଣୁ, ଅପସନ୍ ଡି ଇଷ୍ଟ।
ଏହାର ସଠିକ୍ ଉତ୍ତର ହେବ ଅପସନ୍ ଡି, ଯେଉଁଟାକି ଆମର ରହିଛି ଇଷ୍ଟ। ତାପରେ ଦେଖିବା ଆମେ 13 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି। 13 ନମ୍ବର କ୍ୱେଶ୍ଚିନ୍ ଅଛି, ବେଙ୍ଗର ଲାର୍ଭା କାହା ଦ୍ୱାରା ଶ୍ୱାସକ୍ରିୟା କରେ? ବେଙ୍ଗର ଲାର୍ଭା କାହା ଦ୍ୱାରା ଶ୍ୱାସକ୍ରିୟା କରେ? ଅପସନ୍ ଏ ଶ୍ୱାସରନ୍ଧ୍ର, ଅପସନ୍ ବି ଗାଲି, ଅପସନ୍ ସି ଚର୍ମ, ଅପସନ୍ ଡି ଫୁସଫୁସ। ଏହାର ସଠିକ୍ ଉତ୍ତର ହେବ ଅପସନ୍ ବି ଗାଲି। ଏବେ ଆମେ 14 ନମ୍ବର କ୍ୱେଶ୍ଚିନ୍ ଦେଇଛି, କ'ଣ ଦେଖିବା। କେଉଁ ଜୀବ ଫୁସଫୁସ ଦ୍ୱାରା ଶ୍ୱାସକ୍ରିୟା କରେ? ଯେଉଁ ତଳେ ଯେଉଁ ଫୁସଫୁସ ଦ୍ୱାରା ତ ଅନେକ ଜୀବ ଶ୍ୱାସକ୍ରିୟା କରିଥାନ୍ତି, ହେଲେ ତଳେ ଯେଉଁ ଅପସନ୍ ଚାରିଟା ଦେଇଛି ତା ଭିତରୁ କିଏ କରିଥାଏ? ତ ଅପସନ୍ ହେଉଛି, ଅପସନ୍ ଏ ହେଉଛି ମାଛ, ଅପସନ୍ ବି ଅସରପା, ଅପସନ୍ ସି ବାଦୁଡ଼ି, ଅପସନ୍ ଡି ଜିଆ। ଏହାର ଆନ୍ସର୍ ହେବ ଅପସନ୍ ସି ବାଦୁଡ଼ି। 15 ନମ୍ବର କ୍ୱେଶ୍ଚିନ୍ ଦେଖିବା କ'ଣ ଅଛି। 15 ନମ୍ବର କ୍ୱେଶ୍ଚିନ୍ ଅଛି, ହିମୋଗ୍ଲୋବିନ୍ ରକ୍ତର କେଉଁଠାରେ ଥାଏ? ହିମୋଗ୍ଲୋବିନ୍ ରକ୍ତର କେଉଁଠାରେ ଥାଏ? ଏହାର ଆନ୍ସର୍ ହେବ, ଅପସନ୍ ଗୁଡ଼ିକ ଆଗେ ଦେଖିବା। ଅପସନ୍ ଏ ଶ୍ୱେତ ରକ୍ତ କଣିକା, option B platelet, option C ନ୍ୟଷ୍ଟି, option D ଲୋହିତ ରକ୍ତ କଣିକା। ଏହାର ଆନ୍ସର୍ ହେବ ଅପସନ୍ ଡି ଲୋହିତ ରକ୍ତ କଣିକା। ଲୋହିତ ରକ୍ତ କଣିକାରେ ହିମୋଗ୍ଲୋବିନ୍ ଥାଏ। ଏବେ ଆମେ 16 ନମ୍ବର କ୍ୱେଶ୍ଚିନ୍ ଦେଖିବା କ'ଣ ଅଛି। ପ୍ରଶ୍ୱାସ ସମୟରେ ବକ୍ଷ ଗହ୍ୱରର ଆୟତନ ପ୍ରାୟ କେତେ ଶତକଡ଼ା ବୃଦ୍ଧି ପାଏ? ଏହାର ଅପସନ୍ ଗୁଡ଼ିକ ହେଉଛି, ଅପସନ୍ ଏ ହେଉଛି 10, ଅପସନ୍ ବି 20, ଅପସନ୍ ସି 25, option D 30। ଏହାର ଆନ୍ସର୍ ହେବ ଅପସନ୍ ବି, ଯେଉଁଟାକି ଆମର ରହିଛି 20। ଏବେ ଆମେ ଦେଖିବା 17 ନମ୍ବର କ୍ୱେଶ୍ଚିନ୍। 17 ନମ୍ବର କ୍ୱେଶ୍ଚିନ୍ ହେଉଛି, ନିଶ୍ୱାସରେ ଉଦରୀୟ ମାଂସପେଶୀର କି ପରିବର୍ତ୍ତନ ହୁଏ? ନିଶ୍ୱାସରେ ଉଦରୀୟ ମାଂସପେଶୀର କି ପରିବର୍ତ୍ତନ ହୁଏ? ତା ଅପସନ୍ ଏ ହେଉଛି ଶିଥିଳନ ଘଟେ, ଅପସନ୍ ବି ସଂକୋଚନ ଘଟେ, ଅପସନ୍ ସି ବୃଦ୍ଧି ପାଏ, ଅପସନ୍ ଡି ସଳଖ ହୁଏ। ଏହାର ଆନ୍ସର୍ ହେବ କ'ଣ ନା ଅପସନ୍ ବି ସଂକୋଚନ ଘଟେ। 18 ନମ୍ବର କ୍ୱେଶ୍ଚିନ୍ ଦେଖିବା କ'ଣ ଦେଇଛି। ଶ୍ୱାସକ୍ରିୟାରେ ଫୁସଫୁସ କୋଟରିକା ଓ ରକ୍ତଜାଲକ ମଧ୍ୟରେ କେଉଁ ଗ୍ୟାସର ବିନିମୟ ଘଟିଥାଏ? ଏହାର ଅପସନ୍ ଗୁଡ଼ିକ ହେଉଛି, ଅପସନ୍ ଏ O2 O CO2, option B O2 O H2, option C CO2 O H2, option D O2 O CO। ଏହାର ସଠିକ୍ ଉତ୍ତର ହେବ ଅପସନ୍ ଏ, ଯେଉଁଟାକି ଅଛି ଆମର O2 O CO2। ଏବେ 19 ନମ୍ବର କ୍ୱେଶ୍ଚିନ୍ ଦେଖିବା। ବାୟୁ ଅପଜୀବୀ ଶୋଷଣରେ କ'ଣ ଉତ୍ପନ୍ନ ହୋଇଥାଏ? ବାୟୁ ଅପଜୀବୀ ଶୋଷଣରେ ଆମର କ'ଣ ଉତ୍ପନ୍ନ ହୁଏ? ସେଇଟା ଅପସନ୍ ଏ ହେଉଛି ଆମର ଗ୍ଲୁକୋଜ, ଅପସନ୍ ବି ହେଉଛି ସାଇଟ୍ରିକ୍ ଅମ୍ଳ, ଅପସନ୍ ସି ହେଉଛି ଅକ୍ଜାଲୋ ଏସିଟିକ୍ ଅମ୍ଳ, ଅପସନ୍ ଡି ହେଉଛି ଇଥାନଲ। ଏହାର ଆନ୍ସର ହେବ ଆମର ଅପସନ୍ ଡି ଇଥାନଲ। 20 ନମ୍ବର କ୍ୱେଶ୍ଚିନ୍ ଆମେ ଦେଖିବା। ବାୟୁ ଉପଜୀବୀ ଶୋଷଣରେ କେତୋଟି ଏଟିପି ଅଣୁ ଆମର ଉତ୍ପନ୍ନ ହୋଇଥାଏ? ତାର ଅପସନ୍ ଗୁଡ଼ିକ ହେଉଛି, option A 28, option B 38, option C 2, option D 36। ଏହାର ସଠିକ୍ ଉତ୍ତର ହେବ ଅପସନ୍ ବି 38। ଏବେ ଆମେ 21 ନମ୍ବର କ୍ୱେଶ୍ଚିନ୍ ଦେଖିବା। 21 ନମ୍ବର କ୍ୱେଶ୍ଚିନ୍ ଆମର ଦେଇଛି, ଶକ୍ତି ମୁଦ୍ରା କାହାକୁ କୁହାଯାଏ? ଶକ୍ତି ମୁଦ୍ରା ଆମର କାହାକୁ କୁହାଯାଏ ନା ଅପସନ୍ ଏ ହେଉଛି ଏଟିପି, ଅପସନ୍ ବି ହେଉଛି ADP, option C NADH2, option D FADH2। ଏହାର ଆନ୍ସର୍ ହେବ ଅପସନ୍ ଏ ଏଟିପି। ଏଟିପିକୁ ଶକ୍ତି ମୁଦ୍ରା କୁହାଯାଏ। ଆଉ ଶକ୍ତି କେନ୍ଦ୍ର କାହାକୁ କୁହାଯାଏ ନା ମାଇଟୋକଣ୍ଡ୍ରିଆକୁ ଶକ୍ତି କେନ୍ଦ୍ର କୁହାଯାଏ, power house of the cell। ତାପରେ ଆମେ 22 ନମ୍ବର କ୍ୱେଶ୍ଚିନ୍ ଦେଖିବା କ'ଣ ଦେଇଛି। 22 ନମ୍ବର କ୍ୱେଶ୍ଚିନ୍ ଦେଇଛି, ଶ୍ୱସନର ପ୍ରଥମ ପର୍ଯ୍ୟାୟରେ କ'ଣ ହୁଏ? ଶ୍ୱସନର ପ୍ରଥମ ପର୍ଯ୍ୟାୟରେ କ'ଣ ହୁଏ? ଅପସନ୍ ଏ ହେଉଛି ସୁରାସାର କିଣ୍ୱନ ହୁଏ, ଅପସନ୍ ବି ସାଇଟ୍ରିକ୍ ଅମ୍ଳ ଚକ୍ର ହୁଏ, ଅପସନ୍ ସି ହେବ ଗ୍ଲାଇକୋଲିସିସ୍, ଅପସନ୍ ଡି ଲାକ୍ଟିକ୍ ଅମ୍ଳ କିଣ୍ୱନ। ଆର ଅପସନ୍ ସି ହେବ ଠିକ୍ ଉତ୍ତର, ଯେଉଁଟାକି ଗ୍ଲାଇକୋଲିସିସ୍। ତାପରେ ଆମେ 23 ନମ୍ବର କ୍ୱେଶ୍ଚିନ୍ ଦେଖିବା କ'ଣ ଦେଇଛି। କେଉଁ ଅମ୍ଳ ଯୋଗୁଁ ବାକୁଲା ହୋଇଥାଏ? କେଉଁ ଅମ୍ଳ ଯୋଗୁଁ ଆମର ଶରୀର ମାଂସପେଶୀରେ ଯେଉଁ ବାକୁଲା ହୋଇଥାଏ, ସେଟା କେଉଁ ଅମ୍ଳ କାରଣରୁ ହୋଇଥାଏ? ତାର ଅପସନ୍ ଗୁଡ଼ିକ ହେଉଛି, ଅପସନ୍ ଏ ହେଉଛି ଏସିଟିକ୍, ଅପସନ୍ ବି ହେଉଛି lactic, option C citric, option D pyruvic। ଏହାର ଆନ୍ସର ହେବ ଅପସନ୍ ବି ଲାକ୍ଟିକ୍। ତାପରେ ଆମେ 24 ନମ୍ବର କ୍ୱେଶ୍ଚିନ୍ ଦେଖିବା କ'ଣ ଦେଇଛି। କେତେବେଳେ ମଧ୍ୟଚ୍ଛଦା ସଳଖ ବା ସମତଳ ହୋଇଥାଏ? କେତେବେଳେ ମଧ୍ୟଚ୍ଛଦା ସଳଖ ଓ ସମତଳ ହୋଇଥାଏ? ଆନ୍ସର ହେଉଛି ତାର ଅପସନ୍ ଗୁଡ଼ିକ ହେଉଛି, ଅପସନ୍ ଏ ନିଶ୍ୱାସ, ଅପସନ୍ ଏ ଆମର ଅଛି ନିଶ୍ୱାସ, ଅପସନ୍ ବି ଗ୍ୟାସ୍ ବିନିମୟ, ଅପସନ୍ ସି ଗ୍ୟାସ୍ ପରିବହନ, ଅପସନ୍ ଡି ପ୍ରଶ୍ୱାସ। ଏହାର ସଠିକ୍ ଉତ୍ତର ହେବ ଅପସନ୍ ଡି ପ୍ରଶ୍ୱାସ।
ତାପରେ ଆମେ ଦେଖିବା 25 ନମ୍ବର କ୍ୱେଶ୍ଚିନ୍। 25 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? ଉଦ୍ଭିଦ କେଉଁ ପ୍ରକ୍ରିୟାରେ ପରିବେଶରୁ ଅମ୍ଳଜାନ ଗ୍ରହଣ କରିଥାଏ? ଏହାର ଅପସନ୍ ଗୁଡ଼ିକ ହେଉଛି ଅପସନ୍ ଏ ବିକିରଣ, ଅପସନ୍ ବି ପରାସରଣ, ଅପସନ୍ ସି ବିସରଣ, ଅପସନ୍ ଡି ବିଚ୍ଛୁରଣ। ଏହାର ସଠିକ୍ ଉତ୍ତର ହେବ ଅପସନ୍ ସି ବିସରଣ। ଆଉ ଆର 26 ନମ୍ବର କ୍ୱେଶ୍ଚିନ୍ ଦେଖିବା କ'ଣ ଦେଇଛି? ସୁସ୍ଥ ବ୍ୟକ୍ତିର ନିଶ୍ୱାସ ଓ ପ୍ରଶ୍ୱାସର ହାର ମିନିଟକୁ ପ୍ରାୟ କେତେ ଥର? କେତେ ଥର ନା ଆର ଅପସନ୍ ଗୁଡ଼ିକ ହେଉଛି 10ରୁ 15, ଅପସନ୍ ବି 15ରୁ 20, ଅପସନ୍ ସି 20ରୁ 30, ଅପସନ୍ ଡି 22ରୁ 25। ଏହାର ସଠିକ୍ ଉତ୍ତର ହେବ ଅପସନ୍ ବି 15ରୁ 20। କେଉଁ ଗ୍ୟାସ୍ ସ୍ୱଚ୍ଛ ଚୂନ ପାଣିକୁ ଧଳା ରଙ୍ଗ କରିଥାଏ? 27 ନମ୍ବର କ୍ୱେଶ୍ଚିନ୍ ଆମର ଅଛି, କେଉଁ ଗ୍ୟାସ୍ ସ୍ୱଚ୍ଛ ଚୂନ ପାଣିକୁ ଧଳା ରଙ୍ଗ କରିଥାଏ? ତାର ଅପସନ୍ ଗୁଡ଼ିକ ହେଉଛି option A CO2, option B O2, option C H2, option D N2। ଏହାର ସଠିକ୍ ଉତ୍ତର ହେବ ଆମର ଅପସନ୍ ଏ CO2। CO2 ସ୍ୱଚ୍ଛ ଚୂନ ପାଣିକୁ ଧଳା ରଙ୍ଗ କରିଥାଏ। 28 ନମ୍ବର କ୍ୱେଶ୍ଚିନ୍ ଅଛି ଆମର, ଗ୍ଲୁକୋଜ ଅଣୁର ସଂକେତ କ'ଣ? ଗ୍ଲୁକୋଜ ଅଣୁର ସଂକେତଟା ଆମର କ'ଣ ଲେଖିବା? ଜଲ୍ଦି ଜଲ୍ଦି ଆମର କମେଣ୍ଟ କରିଦିଅ। ଗ୍ଲୁକୋଜ ଅଣୁର ସଂକେତ କ'ଣ ସମସ୍ତେ ପ୍ରାୟ ଜାଣିଥିବେ ନା, ଏଇଟା ଟିକେ କମେଣ୍ଟ କରିଦିଅ। ତ ତାର ଅପସନ୍ ଗୁଡ଼ିକ ହେଉଛି option A C6H6O6, option B C6H11O6, option C C6H12O6, option D C6H12O8। ଏହାର ସଠିକ୍ ଉତ୍ତରଟି କ'ଣ ହେବ ନା ଅପସନ୍ ସି। ଏଇଟା ପ୍ରାୟ ସମସ୍ତେ ଜାଣିଥିବେ, C6H12O6 ଆମର ଗ୍ଲୁକୋଜ ଅଣୁର ସଂକେତ। ତାପରେ 29 ନମ୍ବର କ୍ୱେଶ୍ଚନ୍ ଆମେ ଦେଖିବା, କୋଷ ମଧ୍ୟରେ ଅକ୍ସି ହିମୋଗ୍ଲୋବିନ୍ ଭାଙ୍ଗି କେଉଁ ଗ୍ୟାସ୍ କୋଷ ମଧ୍ୟକୁ ପ୍ରବେଶ କରେ? କୋଷ ମଧ୍ୟରେ ଅକ୍ସି ହିମୋଗ୍ଲୋବିନ୍ ଭାଙ୍ଗିଲେ କେଉଁ ଗ୍ୟାସ୍ କୋଷ ମଧ୍ୟକୁ ଆମର ପ୍ରବେଶ କରିଥାଏ? ତାର ଅପସନ୍ ଗୁଡ଼ିକ ହେଲା ଅପସନ୍ ଏ ଅଙ୍ଗାରକାମ୍ଳ, ଅପସନ୍ ବି ଅମ୍ଳଜାନ, ଅପସନ୍ ସି ଉଦଜାନ, ଅପସନ୍ ଡି ଯବକ୍ଷାରଜାନ। ଏହାର ସଠିକ୍ ଉତ୍ତର କ'ଣ ହେବ ନା ଅପସନ୍ ବି, ଯେଉଁଟାକି ଆମର ଅଛି ଅମ୍ଳଜାନ। ଅମ୍ଳଜାନ ଆମର କୋଷ ମଧ୍ୟକୁ ପ୍ରବେଶ କରିଥାଏ ଅକ୍ସି ହିମୋଗ୍ଲୋବିନ୍ ଭାଙ୍ଗିବା ଦ୍ୱାରା। ତାପରେ ଆମେ ଦେଖିବା, ଫୁସଫୁସର କୋଟରିକା ଠାରେ କାହାର ବିନିମୟ ଘଟିଥାଏ? ଫୁସଫୁସର କୋଟରିକାରେ ଆମର କାହାର ବିନିମୟ ଘଟିଥାଏ? ତାର ଅପସନ୍ ଗୁଡ଼ିକ ହେଲା ଅପସନ୍ ଏ ରକ୍ତ, ଅପସନ୍ ବି ଜଳ, ଅପସନ୍ ସି ଶକ୍ତି, ଅପସନ୍ ଡି ଗ୍ୟାସ୍। ଏହାର ସଠିକ୍ ଉତ୍ତର ହେବ ଅପସନ୍ ଡି ଗ୍ୟାସ୍। ତାପରେ 31 ନମ୍ବର କ୍ୱେଶ୍ଚିନ୍ ଆମେ ଦେଖିବା, ଖାଦ୍ୟର ଶକ୍ତି ନିର୍ଗତ ହେବା ପ୍ରକ୍ରିୟାକୁ କ'ଣ କୁହାଯାଏ? ଖାଦ୍ୟରୁ ଶକ୍ତି ନିର୍ଗତ ହେବା ପ୍ରକ୍ରିୟାକୁ ଆମର କ'ଣ କୁହାଯାଏ? ତାର ଅପସନ୍ ଗୁଡ଼ିକ ହେଲା ଅପସନ୍ ଏ ରେଚନ, ଅପସନ୍ ବି ଶୋଷଣ, ଅପସନ୍ ସି ଜନନ, ଅପସନ୍ ଡି ପୋଷଣ। ଏହାର ଠିକ୍ ଉତ୍ତର କ'ଣ ହେବ ନା option A, sorry, option B ଶୋଷଣ। ଅପସନ୍ ବି ହେବ ଆମର ସଠିକ୍ ଉତ୍ତର, ଯେଉଁଟାକି ଆମର ଅଛି ଶୋଷଣ। ଶୋଷଣ ଏକ କେଉଁ ପ୍ରକାର ଜୈବ ରାସାୟନିକ ପ୍ରକ୍ରିୟା? ମାନେ ଯେଉଁ ଆମର ଜୈବ ରାସାୟନିକ ପ୍ରକ୍ରିୟା, ସେ କେତେ ପ୍ରକାର ଅଛି? ଗୋଟିଏ ଅଛି ଚୟ, ଆଉ ଦ୍ୱିତୀୟଟା ଅଛି ଆମର ଅପଚୟ। ଏଇ ଦୁଇଟାକୁ ଛାଡ଼ି ଆଉ କିଛି ନାହିଁ, ବୁଝିପାରୁଛନ୍ତି ତ? ଗୋଟିଏ ଅଛି ଚୟ ଆଉ ଗୋଟେ ଅପଚୟ। ତାହେଲେ ଏଇ ଦୁଇଟା ହେବନି, ଏଇ ଦୁଇଟା ଭିତରୁ ଯୁଆଡ଼ୁ ଗୋଟାଏ ହେବ। କେଉଁଟା ହେବ ତା ଦେହରୁ ନା ଏଇଟା ହେବ ଆମର ଶୋଷଣ ଏକ କେଉଁ ପ୍ରକାର ପ୍ରକ୍ରିୟା ନା ଅପଚୟ। ଅପଚୟ ହେଉଛି ଆମର ଶୋଷଣ ଅପଚୟ। କାରଣ ଖାଦ୍ୟ। 33 ନମ୍ବର କ୍ୱେଶ୍ଚନ୍ ଦେଖିବା, ନିମ୍ନୋକ୍ତ କେଉଁ ପ୍ରକାର ଶୋଷଣରେ ସବୁଠାରୁ ଅଧିକ ଶକ୍ତି ମିଳେ? କେଉଁ ପ୍ରକାର ଶୋଷଣରେ ଆମର ସବୁଠାରୁ ଅଧିକ ଶକ୍ତି ମିଳିଥାଏ? ତାର ଅପସନ୍ ଗୁଡ଼ିକ ହେଲା ଅପସନ୍ ଏ ବାୟୁ ଉପଜୀବୀ, ଅପସନ୍ ବି ବାୟୁ ଅପଜୀବୀ, ଅପସନ୍ ସି କିଣ୍ୱନ, ଅପସନ୍ ଡି ଗ୍ଲାଇକୋଲିସିସ୍। ଏହାର ସଠିକ୍ ଉତ୍ତର ହେବ ଅପସନ୍ ଏ ବାୟୁ ଉପଜୀବୀ। ଏବେ ଆମେ 34 ନମ୍ବର କ୍ୱେଶ୍ଚନ୍ ଦେଖିବା, ସାଇଟ୍ରିକ୍ ଅମ୍ଳ ଚକ୍ରକୁ କିଏ ଆବିଷ୍କାର କରିଥିଲେ? କିଏ ଆବିଷ୍କାର କରିଥିଲେ? ଅପସନ୍ ଏ ହେଉଛି ମେଲଭିନ୍ କେଲଭିନ୍, ଅପସନ୍ ବି ହେଉଛି ହାନ୍ସ କ୍ରେବ୍ସ, ଅପସନ୍ ସି ହେଉଛି ବ୍ଲାକମ୍ୟାନ୍। ଏଠି ସିଟା ଏଠିକି ପଳେଇ ଆସିଛି, ତ ଡାଉଟ୍ କରିବନି। ଏଇଠି ହେଉଛି ଅପସନ୍ ସି ହେଉଛି ବ୍ଲାକମ୍ୟାନ୍, ଅପସନ୍ ଡି ହେଉଛି ରବର୍ଟ ହିଲ୍। ଆମର ଯେଉଁଟା ସାଇଟ୍ରିକ୍ ଅମ୍ଳ ଚକ୍ରର ଅନ୍ୟ ନାମ କ'ଣ ଆମେ ଫାଷ୍ଟ ପଢ଼ିଥିଲେ ନା ହାନ୍ସ କ୍ରେବ୍ସ ଚକ୍ର। କ୍ରେବ୍ସ ଚକ୍ର ହେତୁ ଆଉ ତାହେଲେ କିଏ ତିଆରି କରିଥିଲେ? ସେ କ୍ରେବ୍ସ ଚକ୍ର ନାଁଟା କେଉଁଠୁ ଆଇଲା ନା ହାନ୍ସ କ୍ରେବ୍ସ ତାକୁ ଆବିଷ୍କାର କରିଥିବାରୁ ତା ନାଁ କ୍ରେବ୍ସ ଚକ୍ର ହେଇଛି। ତ ସାଇଟ୍ରିକ୍ ଅମ୍ଳ ଚକ୍ର କିଏ ଆବିଷ୍କାର କରିଥିଲେ ନା ହାନ୍ସ କ୍ରେବ୍ସ। ଏବେ 35 ନମ୍ବର କ୍ୱେଶ୍ଚନ୍ ଆମେ ଦେଖିବା କ'ଣ ଦେଇଛି। ଜଳଚଳ ପ୍ରାଣୀମାନଙ୍କ ମଧ୍ୟରେ ଶ୍ୱାସକ୍ରିୟା ସମ୍ପାଦନ ପାଇଁ କେଉଁ ପ୍ରକ୍ରିୟା କାର୍ଯ୍ୟ କରେ? କେଉଁ ପ୍ରକ୍ରିୟା କାର୍ଯ୍ୟ କରେ?
ଏଟା ଆମର ଅପସନ୍ ହେଉଛି ଅପସନ୍ ଏ ବିସରଣ, ଅପସନ୍ ବି ପରାସରଣ, ଅପସନ୍ ସି ଅବଶୋଷଣ, ଅପସନ୍ ଡି ଉଚ୍ଛେଦନ। ଏହାର ଠିକ୍ ଉତ୍ତର ହେବ ଅପସନ୍ ଏ ବିସରଣ। ଏବେ ଆମେ ଦେଖିବା 36 ନମ୍ବର କ୍ୱେଶ୍ଚିନ୍, ଜୀବକୋଷରେ ଜୈବିକ ଜାରଣ ପ୍ରକ୍ରିୟା କେଉଁ କୋଷ ଅଙ୍ଗିକା ଦ୍ୱାରା ସମ୍ପାଦିତ ହୋଇଥାଏ? ଜୀବକୋଷରେ ଜୈବିକ ଜାରଣ ପ୍ରକ୍ରିୟା କେଉଁ କୋଷ ଅଙ୍ଗିକା ଦ୍ୱାରା ସମ୍ପାଦିତ ହୋଇଥାଏ? କେଉଁ କୋଷ ଅଙ୍ଗିକା ନା ଅପସନ୍ ଗୁଡ଼ିକ ହେଉଛି ତାର ରାଇବୋଜୋମ୍, ଗଲ୍ଗି ବଡି, ମାଇଟୋକଣ୍ଡ୍ରିଆ, ପ୍ଲାଷ୍ଟିଡ୍ ବା ଲବକ। ଏଥିରୁ କେଉଁଟା ହେବ ନା ଅପସନ୍ ସି ମାଇଟୋକଣ୍ଡ୍ରିଆ। ଏବେ ଆମେ ଦେଖିବା 37 ନମ୍ବର। 37 ନମ୍ବର କିଛି ଅପସନ୍ ଦେଇନି, ମାନେ ଏଇଟା ମୁଁ ତୁମକୁ ପଚାରିଛି, କମେଣ୍ଟରେ ଆର ଆନ୍ସର୍ କହିବ। ମୁଁ ତ କିଛି ଦିନ ପରେ ଆର ଆନ୍ସର୍ଟା କମେଣ୍ଟରେ ପିନ୍ କରିଦେବି। କ'ଣ କ୍ୱେଶ୍ଚନ୍ ଅଛି ନା ନାକପୁଡ଼ା ଦୁଇଟିର ଅଗ କାହା ଦ୍ୱାରା ଗଠିତ? ନାକପୁଡ଼ା ଦୁଇଟିର ଅଗ କେଉଁ ଯେଉଁ ନାକପୁଡ଼ା ଅଗ ଦୁଇଟା କାହା ଦ୍ୱାରା ଗଠିତ? ତାର ଅପସନ୍ ମୁଁ ଲେଖିଦେଉଛି ନହେଲେ। ଅପସନ୍ ଏଟା ଆମର ରହିବ କ'ଣ ନା ଅସ୍ଥି, ଅପସନ୍ ବି ହେଉଛି ଉପାସ୍ଥି, ଅପସନ୍ ସି ହେଉଛି ଲିଗାମେଣ୍ଟ, ଅପସନ୍ ଡି ହେଉଛି ଟେଣ୍ଡନ। ଏଟାକୁ ତମେ ନିଜେ ବହି ପଢ଼ିକିନା ବାହାର କରିବ। ଏଇଟା ମୁଁ ଏଇଥିପାଇଁ ତୁମକୁ ଦେଇଛି, କାରଣ ତମେ ଆ ଦ୍ୱାରା ବହି ପଢ଼ିବ। ବହି ପଢ଼ିଲେ କ'ଣ ହେବ ନା ତମ ଯେତେ ଯେ ପଢ଼େଇଲେ, ଯାହା କଲେ, ଯାହା ଯେମିତି ହେଲେ ବି ତମେ ବହି ନ ପଢ଼ିଲେ ତୁମର କିଛି ମନେ ରହିବ ନାହିଁ। ତେଣୁକରି ବହି ପଢ଼ିଲେ, ଲାଇନ୍ ବାଇ ଲାଇନ୍ ପଢ଼ିଲେ ତୁମେ ସବୁଯାକ କୋଶ୍ଚିନ୍ ତୁମେ କଭର କରିପାରିବ। ଯଦି ଆ ଦେହରୁ ତୁମକୁ ଯେଉଁ 36ଟା କୋଶ୍ଚିନ୍ ମୁଁ ପଚାରିଲି, ତା ଭିତରୁ ଯଦି ତୁମକୁ 20ଟା ଆସୁଛି ତ ତମେ ଠିକ୍ଠାକ୍ ଅଛି। ଯଦି 10ଟା କି 15ଟା ଆସୁଛି, ତାହେଲେ ତୁମେ ବହି ପଢ଼। ବହି ପଢ଼ିଲେ ତୁମେ ସବୁ କୋଶ୍ଚିନ୍ ଆନ୍ସର୍ କରିପାରିବ। ଆଉ ଏଇଭଳିଆ ଭିଡ଼ିଓ ପାଇବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ, ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବ, ଆଉ ନିଜର ମତାମତ କ'ଣ କମେଣ୍ଟରେ ନିଶ୍ଚୟ ଜଣାଇବ। ରହୁଛି, ନମସ୍କାର।